ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଛି। ଯେତେ ଦିନ ସରିବାକୁ ଚାଲିଛି, ଯାତ୍ରାର ମାହୋଲ ଏବଂ ପଟୁଆର ମଧ୍ୟ ଜମିବା ଲାଗିଛି। ଆଜି ଆମର ଭଞ୍ଜନଗର ଖାଲାସି ସାହିର ଶ୍ରୀ ରାମପ୍ରସାଦ ଆମର ଠାକୁରାଣୀଙ୍କୁ ଆବାହନ ବା ନିମନ୍ତ୍ରିତ କରି ଘରକୁ ଆଣିଛନ୍ତି। ସେଥିପାଇଁ ଆଜି ଆମର ଖାଲାସି ସାହିର ପଟୁଆର ବହୁତ ଜାକଜମକରେ ବାହାରିଛି ଆଉ ବଡ଼ପଡ଼ାରୁ ଭାଇମାନେ ଆସିଛନ୍ତି। ଆଜି ବହୁତ ଜାକଜମକରେ ପଟୁଆର ମହୋତ୍ସବ ଅନୁଷ୍ଠିତ ହେବ। ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା ଆଉ ତାଙ୍କ ସହିତ କଥାବାର୍ତ୍ତା ହେଇ କିଛି ଜାଣିବା ଯେ ପଟୁଆର ତାଙ୍କେ କ'ଣ କ'ଣ ଅଭିନୟ କରିବାକୁ ଚାହୁଁଛନ୍ତି।
ଗାଁ ହେଉଛି ବଡ଼ପଡ଼ା, ମୋ ନାଁ କଂଗ୍ରେସ ଡାକୁଆ, ବଡ଼ପଡ଼ା। ଆମର ଏଇ ଯୁବ ପିଲାମାନେ ବହୁତ ଜାଗାକୁ କଳା ପରିଦର୍ଶନ କରିବାକୁ ଗଲେଣି ଆଉ ସେମାନେ ଏମିତି ବି ଆମର ସୁଦୂର କଲିକତା ମଧ୍ୟ ସେମାନେ ଯାଇକିରି ଆସିଛନ୍ତି। ଆଉ ଏହା ଫଳରେ ଯେହେତୁ ଆମେ ଏଇ ଯେଉଁ କଳାଟାକୁ ଆମର ଏଇ ଗଞ୍ଜାମ ସାଂସ୍କୃତିକ ହିସାବରେ କଳାଟାକୁ ବଜାୟ ରଖିଛନ୍ତି ଆଉ ପିଲାମାନେ ବହୁତ ପରିଶ୍ରମ କରି ତାଙ୍କର ଏଠି ଏବେ ଏମାନେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ, ଲକ୍ଷ୍ମଣ ଏମାନେ ଏସବୁ ପରିବେଷଣ କରିବା ପାଇଁ ସେମାନେ ପ୍ରସ୍ତୁତ ହୋଇଛନ୍ତି। ଦେଖନ୍ତୁ, କଳା ଜିନିଷଟା ଆମର ଲୋପ ପାଇବା ଯାଉଛି ଯେଉଁଠି, ସେ ଜିନିଷଟାକୁ ଆମର ଏଇ ଭଞ୍ଜ ମାଟିରେ, ଭଞ୍ଜଙ୍କ ଜାଗାରେ ସମସ୍ତ ଏଇ କଳାଟାକୁ ଆମେ ବଞ୍ଚାଇ ରଖିଛୁ, ଯେଉଁଟାକି ଆଜି ଆମେ ଏଇ ବଡ଼ପଡ଼ା ମାଟିରେ ଜନ୍ମ ହେଇ ସେମାନେ ଆଜି ଆସି ଭଞ୍ଜନଗର ଜାଗାରେ, ଭଞ୍ଜ ସାହିତ୍ୟ ଜାଗାରେ ପରିବେଷଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଟିକେ ହଲଚଲ ହୁଅନ୍ତୁନି, ଷ୍ଟିଲ୍ ନେଇଯାଉଛି।
ବାବା, ତମ ନାଁ କ'ଣ? ଜୋରରେ କୁହ। କି ବେଶ ପଡ଼ୁଛ ଭାଇ? ଆପଣଙ୍କ ନାଁ କ'ଣ? କି ବେଶ ପଡ଼ୁଛନ୍ତି ଆପଣ? ତ ମାନସିକ ଥିଲା?
ଶିବ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଶିବ।
ଆପଣଙ୍କର ମାନସିକ ଥିଲା?
ହଁ।
ଆପଣ କେଉଁ ଗାଁ?
ଆମର ବୋଦିଲି।
ଜୋରରେ କୁହ। ତମ କେଉଁ ଗାଁ? ବୋଦୁଲି। ତମ ନାଁ କ'ଣ?
ବାବୁନା।
ତମ କେଉଁ ଗାଁ?
ଶଙ୍କସାଇ।
କି ବେଶ ପଡ଼ୁଛ?
କୃଷ୍ଣ।